ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଖବର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଓ ସାସେଙ୍ଗ ପଞ୍ଚାୟତର ଅଭୟାରଣ୍ୟବାସୀଙ୍କ ଚେତାବନୀ। ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଖବରଟିର ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବରଟିକୁ ଦେଖନ୍ତୁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଓ ସସେଙ୍ଗ ପଞ୍ଚାୟତର ଅଭୟାରଣ୍ୟବାସୀଙ୍କ ଚେତାବନୀ। ସମୁଦ୍ର ପତ୍ତନଠାରୁ 3000 ଫୁଟ ଉଚ୍ଚ ଉପରେ ଅବସ୍ଥିତ ସୁନାବେଡ଼ା ଅଭୟାରଣ୍ୟ। ସ୍ୱାଧୀନତାର ଏତେ ବର୍ଷ ବିତିଗଲେ ମଧ୍ୟ ଛତିଶଗଡ଼ ସୀମାନ୍ତ ଅଭୟାରଣ୍ୟ ବାସିନ୍ଦା ରାସ୍ତା, ପାନୀୟ ଜଳ, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଥିବା ଅଭୟାରଣ୍ୟବାସୀ ଅଭିଯୋଗ ଆଣି ଆଜି ଏକ ତୃତୀୟ ସଭା ସୋସେଙ୍ଗଠାରେ ଆୟୋଜନ କରିଥିଲେ।
ସେତେବେଳେ କେହି ମନା ନି କରେ। ଏଡ଼େ ସୁନ୍ଦର ମିତ ବୁଆ କକା କି ବୋବା କି ସତେ ଆମର ଶ୍ୱଶୁର କି ଶାଶ କି ମା କି ବୁଆ ବଲିଆ କଥା। ଯେତେବେଲେ ଇନୁ ଗଲା ପରେ ଯିଏ ବି ଜଣେ ହେସି ମୁଖିଆ ବନସି କି ଯିଏ ରାଜନେତା ହେସି, ସେ ବିଧାୟକ ହଉ କି ମନ୍ତ୍ରୀ ହଉ, ଇନୁ ଗଲା ପରେ ଫେର ଆମର କଥା କାଏଁ ଯେ ନି ଶୁନେ।
ଏହି ସଭାରେ ସୁନାବେଡ଼ା ସରପଞ୍ଚ ସଭାପତିତ୍ୱ କରିଥିଲେ। ଏହି ଅଞ୍ଚଳବାସୀଙ୍କ ଦାବି ଯେ ସେମାନଙ୍କ ପାଖକୁ ମୌଳିକ ସୁବିଧା ପହଞ୍ଚି ପାରୁନାହିଁ ବୋଲି ସଭାରେ ଆଲୋଚନା କରିଥିଲେ।
କାଣା କରୁଛେ କେ ଓଡ଼ିଶା ସରକାର? ନବୀନ ପଟ୍ଟନାୟକ ଚାରି ଥର ପାଞ୍ଚ ଥର ଆମେ ଭୁବନେଶ୍ୱର ଗଲୁ ନା, ନବୀନ ପଟ୍ଟନାୟକ ସାଙ୍ଗେ ମିଶିଛୁ। ଖାଲି ଭୋଟ ନେବା ଲାଗି ସେ ଆମକେ ଆଶା ଦଉଛେ, ତୁମର ସବୁ କାମ କରିଦେମି ବୋଲଛେ। କାଣା କାମଟେ କଲା?
ଆଜି ତାଙ୍କର ତୃତୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ତାଙ୍କର ଦାବି ବ୍ଲକ ଠାରୁ ସୁନାବେଡ଼ା ପର୍ଯ୍ୟନ୍ତ ରାସ୍ତା, ସୁନାବେଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର, ପାନୀୟ ଜଳ, ସବୁ ଗ୍ରାମକୁ ବିଜୁଳି ଓ ଶିକ୍ଷା ପ୍ରମୁଖ ଦାବିଗୁଡ଼ିକ ରଖିଥିଲେ। ସେମାନେ କହିବା ଅନୁସାରେ ପହକ୍ରିୟା ସମ୍ପ୍ରଦାୟର ଲୋକଙ୍କୁ ଆଦିବାସୀ ମାନ୍ୟତା ମିଳୁ। ସେହି ଜାତି ସୁନାବେଡ଼ାଠାରୁ 10 କିଲୋମିଟର ଛତିଶଗଡ଼ ସରକାର ତାଙ୍କୁ ଆଦିବାସୀ ମାନ୍ୟତା ଦେଇଛି, କିନ୍ତୁ ଓଡ଼ିଶା ସରକାର ତାକୁ ଓବିସି ମାନ୍ୟତା ଦେଇଛି ବୋଲି ଅଭିଯୋଗ ହୋଇଥିଲା। ଏହାର ଉପରେ ଅତି ଶୀଘ୍ର ସରକାର ଦୃଷ୍ଟି ଆକର୍ଷଣ କରିବା କଥା ଏହା ଗ୍ରାମବାସୀ କହିଥିଲେ। ତାଙ୍କର ଏହିସବୁ ଦାବିଗୁଡ଼ିକ ଯଦି ଓଡ଼ିଶା ସରକାର ମାନିବେ ନାହିଁ, ତେବେ ଅଭୟାରଣ୍ୟବାସୀ ଆଗାମୀ ଦିନରେ ଛତିଶଗଡ଼ରେ ମିଶିବୁ ବୋଲି ଚେତାବନୀ ଦେଇଥିଲେ।
ଆମର ଦେଖନ୍ତୁ, ଆମର ଏନୁ ଦାଦି ସରିଗଲେ, ଅଜା ସରିଗଲେ, ଆମ ବାପା ବି ସରିଗଲେ, ପୁଣି ଆମେ ବି ଆଜି ବୁଢ଼ା ହେଇଛେ, ଆମେ ବି ସରିଯିବା ଲାଗି ଅବସ୍ଥା ହେଇଗଲୁ। କିନ୍ତୁ ଆମକେ 70 ବର୍ଷ ହେଲା ସ୍ୱାଧୀନ ହେଲା ଦିନରୁ ବି କିଛି ଆମକେ ସରକାର କିଛି ଆମର ଫେସିଲିଟି ଦେଉନାହିଁ। ଦେଖନ୍ତୁ, ଆମର ଛତିଶଗଡ଼ ଆମର କକା ମାନେ ଅଛନ୍, ମାମୁଁ ମାନେ ଅଛନ୍, ବୁଆ ମାନେ ସାମ୍ନାରେ 5 କିଲୋମିଟରରୁ ଛତିଶଗଡ଼ ଅଛନ୍। ସେଇଠି ଯେନ୍ ଭଳିଆ ଆମର ଚାଷୀ, ଆମେ ତ ପାଠ ପଢ଼ି ନାଇଁ ପାରି, ଚାଷୀ ଲୋକ, ଚାଷୀ ଭାଇ ମାନେ ଘର ଘର ପ୍ରତ୍ୟେକ ଚାଷୀ ମାନକେ ବୋର ଆରୁ ଆଦିବାସୀ ପାଇଁ ଗୋଟେ ଫେସିଲିଟି କରାହେଇଛେ, କଲେଜ ସ୍କୁଲ ଆଉ ସବୁ ସୁବିଧା। କିନ୍ତୁ ଆମର ସୁନାବେଡ଼ାରେ କିନ୍ତୁ ହେଡ଼କ୍ୱାର୍ଟରରୁ, ବ୍ଲକ ହେଡ଼କ୍ୱାର୍ଟରରୁ ସୁନାବେଡ଼ା, ସୁନାବେଡ଼ାରୁ ନୂଆପଡ଼ା ତକ ଯଦି ଆମର ପିଚୁ ରାସ୍ତା ହେଇଗଲେ, ଏଟା ଗୋଟେ ଆମେ ଦାବି ରଖିଛୁ ସାର୍, କିନ୍ତୁ ସେଟା ବି ହେଇନାଇଁ ପାରବା। ଆଉ ଆମର ଯେନ୍କି ଦେଖନ୍, ଆମର ଏନେ ଛୋଟିଆଟା ହସ୍ପିଟାଲ ଅଛେ, ଇନେ ଆମ୍ବୁଲାନ୍ସ ନାଇଁ। ଆମ୍ବୁଲାନ୍ସ ଲାଗି ବାରମ୍ବାର କଲେକ୍ଟର ମ୍ୟାଡ଼ାମ, ରାଜେନ୍ଦ୍ର ଢୋଲକିଆ, ସେ ସୁଜିତ ପଣ୍ଡାକୁ, ସେ ଆମର ରମେଶ ମାଝୀକୁ ଆର୍ ସରଖା ବାବୁକୁ, ସେ ନବୀନ ପଟ୍ଟନାୟକକୁ ଆମେ ଯାଇକି ସ୍ୱାଗତ କଲୁ। ଆମର ସାଙ୍ଗେ ଏନ୍ତା ଏନ୍ତା ଅସୁବିଧା, ଠିକ୍ ଅଛି, ଆମେ କିଛି ଯେ ଆମେ ଭୁବନେଶ୍ୱର ଯାଇକରି ଆମେ ସାର୍ ଆମେ ହେନେ ଭେଟି କଲୁ, କିଛି ଆମର ଆଜି ପର୍ଯ୍ୟନ୍ତ କିଛି ଶୁଣେଇ ହେଇନାହିଁ। ସେଥିପାଇଁ ଆମକୁ ବିରକ୍ତ ଲାଗିଗଲା ସାର୍। ଆମର ଇଏ ଆମର ଏଇଠି ସୁନାବେଡ଼ା ଆମର ବୁଢ଼ା ଯାକ ଆମେ ନିଷ୍ପତ୍ତି ନେଇକରି ଆମେ ଛତିଶଗଡ଼ ସାମିଲ ହଉ ବୋଲିକରି ଅଛୁ। କିନ୍ତୁ ଆମର ପହରିଆ ଭାଇ ଯେନ୍ ଅଛନ୍, ଯେ ପହରିଆ ଭାଇ ଅଛନ୍ ଯେ 5 କିଲୋମିଟରରୁ ଗଲେ ପାଦ ଟିକେ ମଡ଼େଇ ଦେଲେ ସିଆଡ଼େ ହେଉଛନ୍ତି ଆମର ଆଦିବାସୀ, ଆଉ ସେଆଡ଼େ ଆସିଲେ ଇଆଡ଼େ ଓବିସି। ସେଥିପାଇଁ ସେମାନେ ଆଦିବାସୀ ମାନ୍ୟତା ବି ଆମର ଓଡ଼ିଶାରେ ଦିଆ ନାହିଁ।
କୋଉ ଜିପି?
ସସଙ୍ଗ ଜିପି।
ଆପଣ ଛତିଶଗଡ଼ ମିଶାଇବା ପାଇଁ ଚାହୁଁଛନ୍ତି?
ହଁ, ଆମର ସୁବିଧା ଲାଗି ଛତିଶଗଡ଼ରେ ମିଶିବା।
ଛତିଶଗଡ଼ ସବୁ ସୁବିଧା ଦଉଛି?
ହଁ, ସବୁ ସୁବିଧା ଦଉଛି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ସୁବିଧା ଦଉନି?
କିଛି ଦଉନି, ଆମର କିଛି ରାସ୍ତା ଦିଆଯାଉନି, ଆମକୁ ଜମି ପଟ୍ଟା ଦିଆଯାଉନି, ଆମକୁ ହସ୍ପିଟାଲ ଅସୁବିଧା ଅଛି, ଆମକୁ ଆର ଅନ୍ୟାନ୍ୟ ସବୁ ଅସୁବିଧା ଅଛି।
ମୋର୍ ନାଁ ବିଜୟ ଝାଙ୍କର, ମୋ ଗାଁ ହଉଛେ ସୁନାବେଡ଼ା। ଆଉ ଆଜି ଆମେ ଇନ ମିଟିଂ କରୁଛୁଁ। ଆମେ ସୋସେଙ୍ଗ ପଞ୍ଚାୟତ ଆଉ ସୁନାବେଡ଼ା ପଞ୍ଚାୟତର ଆମେ ଆଜି ଗୋଟେ ମିଟିଂ ଚଲେଇଛୁଁ। ତ ଏଇ ମିଟିଂ କରବାର ଉଦ୍ଦେଶ୍ୟ ହଉଛେ, ସରକାରର ଯେତେ ଗୁଡ଼ାଏ ଯୋଜନା ଅଛେ, ସେ ଯୋଜନାରୁ ଆମେ ଟିକେ ବଞ୍ଚିତ ହଉଛୁଁ। ଆଇନ ଗୋଟେ ମତଭେଦ ରହିଲା ଭଳିଆ ଆମକେ ଜଣା ପଡୁଛେ। ସରକାରର ଯେକୌଣସି ଯୋଜନା ଆସୁଛେ, କିନ୍ତୁ ସେଟା ବାଟ ମାରଣା ହେଇଯାଉଛେ, ଇନକେ ପହଞ୍ଚି ନି ପାରବାର୍ ଭଲିଆ। ଯଦି ଆସୁଛେ ବି ସେଟା ବଢ଼ିଆ ସଫଲ କାମ ନେଇ ହେଇପାରବାର୍। ଯେନ୍ତା କି ଆମର୍ ରାସ୍ତା, ପ୍ରଧାନମନ୍ତ୍ରୀ ରାସ୍ତା ଯେନ୍ ସରକାର କରିଦେଇଛନ୍, ଆଗରୁ ବରଂ ସେଟା ଭଲ୍ ଥିଲା, ମାଟି ରାସ୍ତା ଥିଲା ବେଲକେ। ଏବେ ଯେନ୍ ହଜାର ହଜାର ଟ୍ରିପ୍ ମେଟାଲ ଗଦେଇ ଦିଆଗଲା, ଆଉ ସେ ମେଟାଲ ଉପରେ ମଣିଷ ଚାଲି ଯିବାର୍ ଲାଗି ବି ଅସୁବିଧା। ସେ ଗାଡ଼ି ମୋଟର ଚାଲବାରଟା ତ ବହୁତ ଦୂରର କଥା, ମଣିଷ ଚାଲବାର୍ ଲାଗି ବି ସେ ମେଟାଲଟା ଆମକେ ଗୋଟେ ପନିଶମେଣ୍ଟ ଦେଲା ଭଳିଆ ଲାଗୁଛେ ଇନ। ଆଉ ଯେନ୍ତା କି ଆଜି ଇ ସୋସେଙ୍ଗ ଗ୍ରାମରେ ଗୋଟେ ମା ମରି ଯାଇଛନ୍, ଇନ ଯଦି ଆମ୍ବୁଲାନ୍ସ ସେବା ଯଦି ଥିତା ବେଲେ ସେ ହେନୁବ୍ରି ସେ ବଞ୍ଚି ପାରିଥିତେ। ଆଜି ଗୋଟେ ଦୁଃଖର ବିଷୟ ଯେ ଦୁଇଟା ଛୁଆର ମା ଆଜି ସେ ଡେଲିଭରି କେସ୍ରେ ଛୁଆ ଜନ୍ମ କରି ନେଇ ପାରି କରି ସେ ଶିଶୁ ବି ମରିଯାଇଛେ ଆଉ ସେ ମା ବି ମରିଯାଇଛେ। ଆମେ ସୁନାବେଡ଼ାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକେ ବି ପହଞ୍ଚେଇଥିଲେ, ସେନ ଭଲ୍ ଡାକ୍ତର ନେଇ ଥିବା ଦ୍ୱାରା, ଔଷଧ ପତ୍ର ତାର ଚିକିତ୍ସା ନେଇ ପାଇବା ଦ୍ୱାରା ସେ ମା ବି ମରିଯାଇଛନ୍। ତ ଏମିତି ଆମର୍ ଇ ଅଞ୍ଚଳରେ ବହୁତ ଏମିତି ସମସ୍ୟା ଅଛେ। ଆମର୍ ରାସ୍ତାର ସୁବିଧା ନାହିଁ, ପିଲା ଛୁଆ ପଢ଼ବାର୍ ଲାଗି ସ୍କୁଲ ନାହିଁ। ଯେନ୍ କାମ ଏବେ ଓପିଲିପି ଗୋଟେ ଇନ NGO ଉନ୍ନତିମୂଳକ କାର୍ଯ୍ୟ କରବାର୍ ଲାଗି ଯେନ୍ ଓପିଲିପିକେ ଦାୟିତ୍ୱ ଦିଆଯାଇଛେ, ଭୁଞ୍ଜିଆ ମାନଙ୍କର, ଚୋକଟିଆ ଭୁଞ୍ଜିଆ ମାନଙ୍କର ଲାଗି CBDA ବୋଲିକରି ଗୋଟେ NGO ଗଠନ କରାହେଇଛେ, ଏଜେନ୍ସି ଚାଲିଛେ, ସେ ବି ବିଫଳ। ସେନେ ଗୋଟେ ଭଲ୍ ସ୍ପେଶାଲ ଅଫିସର ନେଇ ରହିବା ଥିବା ଦ୍ୱାରା ଆମେ ବି ତାଙ୍କର କିଛି କାର୍ଯ୍ୟକଳାପ ଭଲ୍ ପାଇ ନେଇ ପାରବାର୍। ହେତାର ଲାଗି ଆମେ ଏମିତି ତ ଅନେକ ଗୁଡ଼ାଏ ଆମର ଯେନ୍ ସମସ୍ୟା ଅଛେ, ତ ସେ ସମସ୍ୟାର ସମାଧାନ ନେଇ ହେବାର୍ ଲାଗି କି ଇ ଅଞ୍ଚଳରେ କିଛି ବିକାଶ ନେଇ ହେବାର୍ ଲାଗି ଆମେ ଗୋଟେ ସରକାରକେ, ଓଡ଼ିଶା ସରକାରକେ ଭାଇ ଦୂର ପଡ଼ୁଥିବା, ହେତାର ଲାଗି ଛତିଶଗଡ଼ ସରକାର ଯେନ୍ତା କି ପାଖେ ଅଛେ, ଆଉ ସେ ପାଖ ସରକାର ସାଙ୍ଗେ ମିଶଲେ ଭେଲ ଆମର କିଛି ଗୋଟେ ଭଲ୍ ଆମର ଉନ୍ନତି ହେବା ବୋଲିକରି ଆଜି ଦୁଇଟା ପଞ୍ଚାୟତର ଲୋକ ଛତିଶଗଡ଼ରେ ସାମିଲ ହେବାର୍ ଲାଗି ଆମେ ନିଷ୍ପତ୍ତି ନଉଛୁ।
କେତେଟା ଗାଁ ହେଇପାରେ?
ଆମର ଇଥି ଅଛେ 36ଟା ଗାଁ, 36ଟା ଗାଁ, ଦୁଇଟା ପଞ୍ଚାୟତ ସୋସେଙ୍ଗ ଆଉ ସୁନାବେଡ଼ା ପଞ୍ଚାୟତର 36ଟା ଗାଁ ଅଛି।
ଓଡ଼ିଶା ଡେଲିଭରି ଖରାପ ହେଇଗଲା କା?
ସେଥିଲାଗି ଓଡ଼ିଶା ଆମେ ସେ
ଡାକ୍ତର କି କିଛି
ଡାକ୍ତର ନି, କିଛି ରୋଡ ନି, ଫାଟ ନି, କିଛିଟା ନି ଯେ ହେଥିଲାଗି ହଇ, ଚାହୁଁଛୁ।
ମିଶବାକେ ଚାହୁଁଛୁ।
ଛତିଶଗଡ଼ ସବୁ ସରକାର ଦଉଛି, ଛତିଶଗଡ଼ ସୁବିଧା ଦଉଛି।
ହଇ, ସୁବିଧା ଦଉଛି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ କୌଣସି ସୁବିଧା ଦଉନି। ରାସ୍ତାଘାଟ ବି ନେଇ ନା, ଆଉ ମେଡ଼ିକାଲରେ ଡକ୍ଟର ବି ନେଇ ନା।
କିଛି ନାହିଁ।
ଆଉ କାଲି ଡେଲିଭରି ଗୋଟେ ଖରାପ ହେଇଛି, ଆଜି ରାତି ଖରାପ ହେଇଛନ୍, ଡକ୍ଟର ନାହିଁ ବୋଲି ଖରାପ ହେଇଛନ୍।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ news 27 Odisha. Follow on Facebook, Twitter, Instagram and WhatsApp.